ସିଧା ଘାଣ୍ଟି ଦେବି।
ଟାଇଟ୍ କରିଦିଅନ୍ତୁ।
ମଦନା, ଆସାମି ହାତରେ ହ୍ୟାଣ୍ଡକଫ ପକା।
ଯାଉ ସାର୍। ବାପାରେ ପୁଅ, ବା, ତୋ ବାପାକୁ ଆଜି ତୁ ଗୋଟା ଠିକ ପୁରସ୍କାର ଦେଲୁ। ଆରେ ତୋତେ ପାଳି ପୋଷି ବଡ ମଣିଷ କରିଥିଲି କଣ ଏଇଥିପାଇଁ? ଆରେ ଚାକିରି ଖଣ୍ଡେ ନ ମିଳିଲା ତୁ ଅଟୋ ଖଣ୍ଡେ କିଣିଦେଲୁ, ତା ମୋ ସହିତ ତୁ ବେଇମାନ କଲୁ। ତୋ ଭଳିଆ ଗୁଣବନ୍ତ ପୁଅର କାହାଣୀ କହିବି କାହାକୁ, ଆଉ ଶୁଣିବ କିଏ?
ନାଇଁ ବାପା ନାଇଁ, ତମ ଆଦର୍ଶରେ ଗଢା ଏ ପବିତ୍ର କେବେ ଏତେ ବଡ ଭୁଲ କରିପାରେ ନା। ଆରେ ଏସବୁ ମୋ ଭିତରେ ଗୋଟେ ଚକ୍ରାନ୍ତ, ସବୁ ଷଡ଼ଯନ୍ତ୍ର। ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର।
ଆରେ ବିଶ୍ୱାସ କରିବି ଗୋଟେ ବେଇମାନ ପୁଅକୁ? ପୁଲିସ ବାବୁ, ଏଇଟାକୁ ନେଇଯାଆନ୍ତୁ, ଜେଲକୁ ପଠେଇ ଦେବେ। ଆଉ ବିଚାରେ ଯେବେ ସେ ଫାଶୀ ପାଏ, ମୋ ଆଖିରୁ ଟୋପାଏ ଲୁହ। ନେଇଯାଆନ୍ତୁ ପୁଲିସ ବାବୁ।
ବାପା, ମୋ
ମଦନା, ଆସାମୀ ଗାଡ଼ି ବନ୍ଦ।
ଆରେ ଆରେ, ଏ ହଉଛି ଆମ ଦେଶର ଆଇନ କାନୁନ ଆଉ ଶାସନ। ଏଠି ଅପରାଧୀ ବେକରେ ଝୁଲୁଛି ଫୁଲମାଳା। ଆଜି ଏ ନିର୍ଦ୍ଦୋଷ ମଣିଷଟା ପିନ୍ଧୁଛି ହାତରେ ହାତକଡ଼ି। ତଥାପି ମୁଁ କହୁଛି ମେରା ଭାରତ।
ସବୁ ତ ବର।
ଏ ବିଶୁ, ଆରେ ବର ଆଜି ଗାଁ ମୁଣ୍ଡ ଧରିଲାଣି, ତୁ ଏକାମିରେ କହୁଛୁ ମୁଁ ବର ଫେରେଇ ଦେବି, କେମିତି କହୁଛୁ କହିଲୁ?
ଆରେ ବିଶୁ, ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି ଭାଉଜ, ହେଲେ ତମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଛି। ହଁ ଭାଇ, ତମେ ଯାଇ ପାଇଁ ତମେ ଯାଇର ଭବିଷ୍ୟତ ଯଦି ମଙ୍ଗାଉଛ, ତାହେଲେ ମୁଁ କହୁଛି ଭାଇ, ତମେ ତ ବର ଫେରେଇ ଦିଅ।
ଆରେ ବିଶୁ, ତୁ ବୁଝୁନୁ କାହିଁକି? ବର ଗାଁ ପଟେ ଫେରିଗଲେ ଏ ସାହି ଭାଇ ଆମକୁ କଣ କହିବେ? ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ଯିଏ ଯାହା କହୁଛି କହୁ, ଆମେ କଣ ସେମାନଙ୍କୁ ଡରିଛେ? ମୁଁ କହୁଛି ମାନେ ବାହାଘର।
ଏ ବାବା, ଆରେ କାହିଁକି ହେଇପାରିବନି, କଣ ପାଇଁ ହେଇପାରିବନି ମତେ ଟିକେ କହିଲୁ?
ଆରେ ବିଶୁ, ଏ ସମୟରେ ଧନ ଜିଦି ଧରନି ରେ। ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯେମିତି ଏମିତି ଜିଦି ଧରିବୁ, ତାହେଲେ ମଙ୍ଗୁଳା ହେଇ ବସିଥିବା ଜାଇର ଅବସ୍ଥା କଣ ହବ?
କଣ ହବ ଭାଉଜ, ଆମେ ତା ବାହାଘର ଅନ୍ୟତ୍ର କରିଦେବା।
ଆରେ ବାହାଘରଟା ପିଲା ଖେଳ ନୁହେଁ ରେ ବିଶୁ। ଯିଏ ଯେତେବେଳେ ଚାହିଁବ ଯୋଡ଼ିଦେବ, ଆଉ ଯିଏ ଯେତେବେଳେ ଚାହିଁବ ଆଉ ଭାଙ୍ଗିଦବ। ଏଇଟା ହଉଛି ଜୀବନ ସଉଦା କଥା, କଣ ବୁଝୁଛୁ ତ?
ମୁଁ ଠିକ ବୁଝୁଛି ଭାଇ, ମୁଁ ଠିକ ବୁଝୁଛି। ତମେ ଯଦି ସେଦିନ ମତେ ଫୋନ କରି ବିଚିତ୍ର ପଟ୍ଟନାୟକ କଥା କହିଥାନ୍ତ, ତାହେଲେ କଥାଟା ଆଜି ଏତେ ଦୂର ଯାଇଥାନ୍ତା।
ଏ ବିଶୁ, ଆରେ ଭବାନୀ ପଟ୍ଟନାୟକ ଏଇ ଅଞ୍ଚଳରେ ବଡ ଲୋକ ରେ। ଆରେ ସିଏ କେଉଁଠି, ଆମେ କେଉଁଠି? ଏ ଆମର ବଡ ଭାଗ୍ୟରେ ବିଶୁ, ସେଭଳି ଲୋକ ଘରେ ଆମେ ବନ୍ଧୁ ବାନ୍ଧିବାକୁ ଯାଉଛୁ।
ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ସେ ଘରକୁ ଆମ ଜାଇ ବୋହୂ ହେଇଗଲେ ରାଜା ରାଣୀ ହେଇ ରହିବ।
ଏ ବିଶୁ, ଆରେ ଭବାନୀ ବାବୁଙ୍କ ପୁଅ ବିଚିତ୍ର ବାବୁ ବହୁତ ଭଲ ପିଲାରେ ବାବୁ।
ନାଇଁ ଭାଇ ନାଇଁ, ତମେ ଭୁଲ ବୁଝୁଛ ଭାଇ, ତମେ ଭୁଲ କହୁଛ ଭାଇ। ତମେ ଜାଣିନ ଭାଇ, ତମେ ଯାହାକୁ ଗୋଟେ ଭଲ ମଣିଷର ସାର୍ଟିଫିକେଟ ଦଉଛ, ତମେ ଜାଣିନ ଭାଇ, ତା ଭିତରେ ଗୋଟେ ଅମଣିଷ ଶୈତାନ ଲୁଚି ରହିଛି। ସେ ବିଚିତ୍ର ପଟ୍ଟନାୟକ ଗୋଟେ ଗୁଣ୍ଡା, ବଦମାସ, ଖୁନି, ମର୍ଡରର, ଗୋଟେ ମଦ୍ୟପ ଚରିତ୍ରହୀନ ଭାଇ।
ଆରେ ବିଶୁ, ଏ କଣ କହୁଛୁ?
ହଁ ଭାଉଜ, ଗୋଟେ ମଣିଷର ଉପର ପାର୍ଶ୍ୱ ଦେଖି ତା ଭିତର ପାର୍ଶ୍ୱ ଚିହ୍ନି ହୁଏନି ଭାଇ। ଏ ଭାଇ, ତମେ ତାକୁ ଗୋଟେ ଭଲ ମଣିଷ କହୁଛ, ସେ ଗୋଟେ ଭଲ ମଣିଷ ନୁହଁ, ସେ ଗୋଟେ ଗୁଣ୍ଡା ବଦମାସ।
ତୁ ସେଭଳି କଥା କହନା ରେ ବିଶୁ, ତୁ ସେଭଳି କଥା କହନି।
ଆରେ ବିଶୁ, ତୁ ସେମିତି କହନି ରେ, ତୁ ସେମିତି କହନି।
ହଁ ଭାଉଜ।
ଜାଇ ହଉଛି ମୋ ରୂପା କୁଲେଇ ସୁନା କାଇଁଚ। ଆରେ ତାକୁ ସେ ବଦମାସ ହାତ ଟେକି ଦେଇ ମୁଁ ସେ ଦେଖୁଥିବା ସ୍ୱପ୍ନକୁ ମୁଁ ଭାଙ୍ଗି ଦେବାକୁ।
ବାହାଘର। ଭାଇ, ତମେ ଜମା ବ୍ୟସ୍ତ ନା ଭାଇ, ଯେଉଁଠି ହଉନା କାହିଁକି ଆଜି ରାତିକ ଭିତରେ ଆମେ ଯାଇ ପାଇଁ ଗୋଟେ ବର ଯୋଗାଡ଼ କରି ଆମେ ତା ବାହାଘର କରିଦବା। ତମେ ଜମା ବ୍ୟସ୍ତ ନା ଭାଉଜ, ଭାଇ କିଛି ରକ୍ଷା କରିଥା ଆସୁ ଭାଇ।
ଟିକେ ଶୁଣିଯା ରେ।
ଭଗବାନ, ଏ ଯାହା ମୁଣ୍ଡ ତ ବର ଫେରିଗଲା, ଏବେ ଆମ ଜାଇର ଅବସ୍ଥା କଣ ହବ?
ଆରେ ରାଧା, ଆରେ ମୁଁ ତ ସେଇ କଥା ଭାବୁଛି, ଏବେ କଣ କରିବା? ତମେ ସିନା ଘରକୁ ଗଲ, ଆରେ ଯାଇକି ଟିକେ ବୁଝା ଯାଇକି, ଆରେ ଯାଅ।
ଠିକ ଅଛି, ମୁଁ ଯାଇ ପାଖକୁ ଯାଉଛି।
ତମେ ଗଲ, ଯାଅ ରେ।
ଇରେ ବାପା ଗୋପିଆ କିରେ, ଆରେ ଏଠି ଛିଡା ହେଇ ଭାବୁଛୁ କଣ କହିଲୁ? ଆରେ ବର ପରା ଆସିଗଲାଣି, ଯେତେ ଶୀଘ୍ର ବାଟ ବରଣ କରିବା ବନ୍ଦୋବସ୍ତ କର, ବାହାଘରଟା ସାରିଦବା ଭଲ ନା।
ଏ ବାହାଘରଟା ହେଇପାରିବନି।
ତୋ ରଙ୍ଗ ଛଡେଇ ଦେବି, ବୁଝିଲୁ ଗୋପିଆ? ଦ୍ୱାପର ଖେଳିବାକୁ ତୋତେ ଲୋକ ମିଳିଲେନି। ଆରେ ଜବାବ ହେଲା, କଥା ଛିଡିଲା, ବର ଆସି ପହଞ୍ଚିଲା ବେଳକୁ କହୁଛୁ କଣ ନା ଇଏ ବାହାଘର ହେଇପାରିବନି।
ନାହିଁ ପରା କହିବି, ଏ ବାହାଘର ହେଇପାରିବନି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି?
କଣ ପାଇଁ ହେଇପାରିବନି? ସେଭଳି ଗୋଟାଏ ମଦୁଆ ମାତାଳ ଚରିତ୍ର ହାତରେ ମୋ ଭଉଣୀକି ମୁଁ ଟେକି ଦେଇ ପାରିବିନି।
କଣ କହିଲୁ? ବିଚିତ୍ର ବାବୁ ଗୋଟିଏ ମଦୁଆ?
ହଁ, ମଦୁଆ,
ମାତାଲ, ନଷ୍ଟ ଚରିତ୍ର, ବାପ ତ ରଙ୍ଗ ଛଡେଇ ଦେବି।
ହରିବୋଲ ମହାନ୍ତି,
ତୁ ତାଙ୍କୁ ଯୋଉ ଅପମାନ କରୁଛୁ, ତମ ଦି ଭାଇଙ୍କ ରଙ୍ଗ ଛଡେଇବାକୁ ତାଙ୍କୁ ବେଶୀ ସମୟ ଲାଗିବନି ରେ ଗୋପିଆ।
ଏ ହରିବୋଲ ମହାନ୍ତି, ଟାଉଟର ଚାମଚା, ଏ ତୋ ଧମ କରି ଏ ଗୋପୀ ଦାସଟା ଡରିଯିବା ଲୋକ ନୁହେଁ ରେ।
କଣ କହିଲୁ?
ଧମକ ତୁ ଆଉ କାହା ଦେଖେଇବୁ ଯା।
ମୁଁ ଟାଉଟର ମୁଁ ଚାମଚା, ଏଇଠି ତତେ ଦେଖି ଦଉଛି।
ନାଇଁ, ତୁ ଭଲ ଲୋକ ଯାଉ।
ଆଉ
ଏ ହେ ହେ ପାଗଳ, ତୁ ମତେ କଣ ଦେଖିବୁ କହିଲି? ମତେ ଦେଖିବୁ ହେଇଠି ଭଲରେ ଭଲରେ ଏଠୁ ପଳା। ଯଦି ବିଶ୍ୱାସ ଏଠି ପହଞ୍ଚିବ ନା, ତୋ ପେକୁ ତାକୁ ଚିପିକି ପୁରା ଶେଷ କରିଦେ।
କଣ
ତତେ ଭଲରେ ଭଲରେ କହୁଛି, ପଳା।
ହେଇଛି ଅନେଇଲୁ ଦାସେ, ଶୋଇଲା ବାଘକୁ ଗୁଳି ମାରି ତୁ ଘାଇଲା କରିଦେଲୁ, ହେଲା। ଆଉ ସେଇ ବାଘ ଯେତେବେଳେ ଉଠିବ ନା, ତମ ଦି ଭାଇଙ୍କ ରଙ୍ଗ ଛଡେଇବାକୁ ବେଶୀ ସମୟ ଲାଗିବନି। ହର ଯାଉଛି ଯାଉଛି।
ହଁ, କହିବି।
ଭଗବାନ, ମୋ ଯାଇ ଆଜି ମା ହେଇ ଶାଶୁ ଘରକୁ ଯାଇଥାନ୍ତା, ସୁଖରେ ଘର ସଂସାର କରିଥାନ୍ତା, କିନ୍ତୁ ତା ଭାଗ୍ୟରେ ନିଆଁ ଲଗେଇଦେଲି।
ସାନ ଭାଇ ଆସି ଯଦି ଠିକ ସମୟରେ ବର ଫେରେଇ ଦେଇନଥାନ୍ତା, ତାହେଲେ ମୋ ଜୀବନର ସୂତା ଖେଳଟା ପୁରା ଅଡୁଆ ହେଇଯାଇଥାନ୍ତା। ଗୋଟେ ରାକ୍ଷସ ମୁହଁରେ ମୁଁ ଜଳନ୍ତା ସିଗାରେଟ ଭଳି ଜୀବନ ସାରା କେବଳ କୁହୁଳି କୁହୁଳି ଜଳିଥାନ୍ତି।
Hello madam.
କିଏ ତମେ?
କେମିତି ଅଛ?
କିଏ ତମେ?
ବ୍ୟୁଟିଫୁଲ, ଚିହ୍ନି ପାରୁନ? ମୁଁ ହଉଛି ତମର ବର ବିଚିତ୍ର ପଟ୍ଟନାୟକ।
ତୋ ଭଳି ଗୋଟେ ଗୁଣ୍ଡା ବଦମାସ ସହିତ କଥା ହେବା ତ ଦୂର କଥା, ମୁଁ ତ ମୁହଁ ଦେଖିବାକୁ ଚାହେଁନି। ଚାଲିଯା, ଚାଲିଯା ଏଠାରୁ।
ଏଇଲେ ଚାଲିଯିବି, ଚାଲିଯିବି। କୋଉ ଶିଶୁପାଳ ହେଇ, ଶିଶୁପାଳ ହେଇ ଅନ୍ୟର ହାତ ଧରି ତାକୁ ବାହା ହେଇଯିବ। ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, ନାଇଁ। ଆରେ ମୁଁ ବର ହେଇ ଆସିଛି ମାନେ ତମକୁ କନ୍ୟା କରିଦେଇ ନେଇଯିବି ନା, ନେଇଯିବି ନା।
ତୋ ଭଳିଆ ଅମଣିଷ ମୁଁ ହେଟ୍ କରେ। ଚାଲିଯା, ଚାଲିଯା କହୁଛି।
ଏଇଲେ ତମେ ଠିକ କହୁଛ ମ୍ୟାଡାମ, ମୁଁ ଗୋଟେ ନଷ୍ଟ ଚରିତ୍ର। ଆରେ ଅନେକ ସୁନ୍ଦର ଝିଅଙ୍କ ଜୀବନକୁ ନେଇ ଖେଳ ଖେଳିଛି ଖେଳ, ହେଲେ ଆଜି ହଉଛି ତମର ପାଳି। ଖେଳ ଖେଳିବା ଖେଳ। ଆରେ ଆସ ଆସ ନା। କନ୍ୟା ବେଶରେ ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ମ୍ୟାଡାମ। କମନ ମ୍ୟାଡାମ, କମନ। ସେ ମେହେନ୍ଦି କୁଟା ନାଲି ଟୁକୁ ଟୁକୁ ହାତରେ ମତେ ଗୋଟେ ପ୍ୟାକ୍ ପିଆଇ ଦିଅ ନା ମ୍ୟାଡାମ। ଆରେ କମନ, ଆରେ ତାପରେ ଆଉ ଭଲ କରି ଯିବା କି ବର କନ୍ୟା ଖେଳ ଖେଳିବା, ଖେଳ ବହୁତ ମଜା ହବ। କମନ। ଛାଡ଼ିଦେବି। ଆରେ ତମେ ଏମିତି ଚିଲ୍ଲଉଛ କାହିଁକି ମ୍ୟାଡାମ? ଆରେ ଭାଉଜ ଏଠିକି ଆସିଲେ ଆମେ କଣ ତାଙ୍କ ଆଗରେ ଏ ଅସଣା ଖେଳ ଖେଳିପାରିବା? ଆମେ ଗୋଟେ ନିରୋଳା ଜାଗାକୁ ଚାଲିଯିବା, ସେଇଠି ତମର ମୋର ଅସଣା ଖେଳ ଖେଳିବା ନା। ଚାଲ, କମନ ମ୍ୟାଡାମ, ଛାଡ଼ିଦେବି।
ପାଗଳିଙ୍କ ଭଳିଆ ଖାଲି ଯାଇ ଯାଇ ଅଛ, କଣ ହେଇଛି?
ମୋ ଘର ବାହାରୁ ସବୁଆଡେ ଖୋଜି ସାରିଲିଣି, ଏବେ ଯାଇକି କୋଉଠି ପାଉନି ମୁଁ।
ଏ ମାଇକ୍ ବାଲା, କେତେ ଲୋକଟା ବସ କାହିଁକି ଭାଇ? ସବୁ ଠିକ ହେଇଗଲା ଭାଇ। ବର୍ତ୍ତମାନ ବର ଆସି ପହଞ୍ଚିବ, ଆମ ଗେଲେଇ ଭଉଣୀର ବାହାଘର ପୁଣି ଧୁମଧାମରେ ହବ।
ଏ ବିଶୁ, ଆମ ଯାଇ
ଯାଇ କଣ ହେଲା ଯାଇନ?
ବିଶୁ, ଯାଇକି ମୁଁ ଖୋଜି ଖୋଜି ପାଉନି।
ବିଶୁ, ଆମ ଯାଇ କଣ ଆତ୍ମହତ୍ୟା କରି ଚାଲିଗଲା?
ଭାଇ, ଆମ ଯାଇ କେବେ ଆତ୍ମହତ୍ୟା କରିପାରିବନି ଭାଇ, ମୁଁ ତାକୁ କେବେ ଆତ୍ମହତ୍ୟା କରିବାକୁ ଦେବିନି।
ଏ ଯାଇ, ଏ।
ଅଶାନ୍ତ, ଅଶାନ୍ତ, ଓହୋ, କୁଆଡେ ଗଲେ? ଟିକେ ଶୀଘ୍ର ଆସେ। ଆରେ ଡେରି କଲେ ସେଠି ବ୍ୟାଙ୍କ ବନ୍ଦ ହେଇଯିବ। ଓହୋ, କୁଆଡେ ଟୋକାଟା ଯାଇଛି, କଣ କରିବି ବର୍ତ୍ତମାନ? ଓହୋ, କିଏ? କାହାକୁ ଖୋଜୁଛ? କଣ ଦରକାର?
ମୁଁ ପୂଜା, ଏ ଘରର ବୋହୂ।
କଣ ହେଲା? ତୁ ଏ ଘରର ବୋହୂ ହଇଲ ହେ? ଏ ଘରର ବୋହୂ ହବା ପାଇଁ ତୋର ଯୋଗ୍ୟତା ଅଛି? ନାଟକ କରିବାକୁ କୋଉଠି ଜାଗା ମିଳିଲାନି ଯେ ସେଠି ଏଇଠିକି ଚାଲି ଆସିଛ? ବାହାର କହୁଛି।
କାହାକୁ କେମିତି ବିରକ୍ତ ହଉଛ ମମି? ତମେ କିଏ?
ଚିହ୍ନି ପାରୁନ ଅଶୋକ ମହାପାତ୍ର? ଏତେ ଶୀଘ୍ର ମତେ ଭୁଲିଗଲ? ସେଦିନ ଯାହାକୁ ମଥାରେ ସିନ୍ଦୁର ପିନ୍ଧେଇଥିଲ, ମୁଁ ସେଇ ଝିଅ ପୂଜା।
ଓ I C, ତମେ ତାହେଲେ ସେଇ ପୂଜା। ହେଲେ ଏଠିକି ଆସିଛ?
ସ୍ୱାମୀ ଘରକୁ ସ୍ତ୍ରୀ ଆସେ, ଶାଶୁ ଘରକୁ ବୋହୂ ଆସେ, ଏକଥା କଣ ତମେ ଜାଣ ନା?
ସ୍ୱାମୀ, ସ୍ତ୍ରୀ, ଶାଶୁଘର, ମୁଁ ଦେଖୁଛି ତମେ ସୁନ୍ଦର ଡାଇଲଗ କହି ଭଲ ଅଭିନୟ କରି ଜାଣ। ହେଲେ କହିପାରିବ ତମେ ବଜାରରେ ମିଳୁଥିବା ଶସ୍ତା ସିନ୍ଦୁର ମୁଣ୍ଡରେ ପିନ୍ଧି ଆଉ କେତେ ଜଣ ସ୍ୱାମୀଙ୍କ ସ୍ତ୍ରୀ ଅଭିନୟ କରିଛ? ଆଉ ମୁଁ ତମ ସ୍ୱାମୀ ହିସାବରେ ମୋ ସିରିଏଲ ନମ୍ବରଟା କେତେ?
ବସନ୍ତ, ତମେ ଏସବୁ କଣ କହୁଛ?
ସିଏ ଯାହା କହୁଛି ଠିକ କହୁଛି। ସେ ନାଟକ ବନ୍ଦ କରି ଚୁପଚାପ ବାହାର ଯା। ଯା କହୁଛି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମା, ମୁଁ ସତ କହୁଛି, ଏ ଘରର ମୋ ବୋହୂ। ଆଉ ଅଶୋକ ମତେ ଭଲ ପାଇ ମନ୍ଦିରରେ ବିବାହ କରିଛନ୍ତି। ଅଶୋକ, ଅଶୋକ, ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ତମେ କହିଦିଅ।
ତୁ ଏଇଠି ରହିବୁ, ଏ ଘରର ବୋହୂ ହବୁ। ଠିକ ଅଛି, କେତେ ଟଙ୍କା ଯୌତୁକ ଆଣିଛୁ ଦେଲୁ? ମୋର ଲକ୍ଷେ ଟଙ୍କା ଯୌତୁକ ଦରକାର।
ଦେଇଦିଅ, ମୋ ମମିକୁ ଲକ୍ଷେ ଟଙ୍କା ଦେଇଦିଅ। ଆଉ ମିଛରେ ସିନ୍ଦୁର ପିନ୍ଧି ଆସିଲେ ବି ତମେ ଏ ଘର ସତରେ ବୋହୂ ହେଇଯିବ, ମୁଁ ମୋ ସ୍ତ୍ରୀ ବୋଲି ମାନିନେବି।
ବା, ତମେ ଏସବୁ କଣ କହୁଛ?
ତା ମାନେ ତୁ କହୁଛୁ ତତେ ମୁଁ ଖାଲି ଖାଲି ବୋହୂ ଭାବରେ ଗ୍ରହଣ କରିଦେବି? ସେ କଥା ହେଇପାରିବନି। ତୁ ଯୋଉ ମଥାରେ ସିନ୍ଦୁର ପିନ୍ଧି ଏଠି ବୋହୂ ଭାବରେ ଗ୍ରହଣ କରୁଛୁ, ଏ ଅଶୋକ, ଠିଆ ହେଇଛୁ କଣ? ତା ପେଟରେ ଥିବା ସେ ସନ୍ତାନକୁ ଆମେ ଜୋର କରି
ତମେ ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଛାଡ଼ିଦିଅ ମତେ।
ଛାଡ଼ିଦେବୁ, କିନ୍ତୁ ତୋ ସେ ଦାବି ପତ୍ରରେ ଥିବି ଟୁକୁରା ଟୁକୁରା କରିଦେଲା ପରେ। ଆରେ ଭାଗ ସେ ଶଙ୍ଖା।
ତମେ କଣ କରିବାକୁ ଚାହୁଁଛ?
ଆରେ ଭାଗ ସେ ଶଙ୍ଖା।
ସେ ସିନ୍ଦୁର।
ଭାଗ ସେ ଶଙ୍ଖା। ଛାଡ଼ିବୁନି?
ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିଦେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଛିଡ଼ିଯାଏ ନା ଅଶୋକ ବାବୁ। ତମେ ସିନା ମତେ ଠକିଦେଲ, ହେଲେ ମୋ ପେଟରେ ବଢୁଥିବା ଛୁଆଟାକୁ ତମେ କେବେ ବି ଠକି ଦେଇପାରିବନି।
ତମେ ପିଲାର ମା ହବାକୁ ଯାଉଛ ଆଉ ଏଠିକି ଆସିଛ ଛୁଆ ଖେଳେଇବାକୁ? ବାह, ତମ ବୁଦ୍ଧିକି ତାରିଫ କରିବାକୁ ପଡିବ। Really very fantastic.
ଠିଆ ହେଲୁ କାହିଁକି? ଯା, ଏଥର ନିଜ ରାସ୍ତା ନିଜେ ଦେଖ। ବାହାର କରୁଛି, ବାହାର ଘରୁ।
ନାଇଁ ମା, ନାଇଁ, ମତେ ଏ ଘରୁ ବାହାର କରିଦିଅନି ମା। ଏ ଘର ଛାଡ଼ି ମୁଁ କୁଆଡେ ଯିବି?
ନର୍ସିଂହୋମକୁ ଯା, ସେଠି ଆବର୍ଷନ କରେଇ ନେବୁ, ତାପରେ ସତୀ ନାରୀର ସିନ୍ଦୁର ପିନ୍ଧି ଆଉ କାହାର ସ୍ତ୍ରୀ ହେଇଯିବୁ।
ଅଶୋକ ମହାପାତ୍ର, ମୁଁ ଜାଣିବାକୁ ଚାହେଁ ତମ ମା କେତେ ଥର ମଥାରେ ସିନ୍ଦୁର ପିନ୍ଧି, କେତେ ଥର ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଅଭିନୟ କରି, ଆଉ କେତେ ଥର ଅପରେସନ କଲା ପରେ ତମ ଭଳି ଗୋଟେ ବାଷ୍ଟାର୍ଡକୁ ଜନ୍ମ ଦେଇଛନ୍ତି। Be careful Ashok Mohapatra, ନାରୀ ଏତେ ଦୁର୍ବଳ ନୁହଁ।
ସେଇଟା ଗୋଟିଏ ଝିଅ ନୁହେଁ ରେ, ସେଇଟା ଗୋଟିଏ ନାଗୁଣୀ। ଆରେ ସିଏ କେମିତି ଧମକ ଦେଇଦେଲା ତୁ ଦେଖିଲୁଟି?
ତୁ ଚିନ୍ତା କରନା ମମି, ତା କଥା ମୁଁ ନିଶ୍ଚୟ ବୁଝିବି।
ତମେ ବାହାରେ ବୁଲାବୁଲି କରିବା ପାଇଁ ଡାକ୍ତର ବାବୁ ପରା ତମକୁ ମନା କରିଥିଲେ, ତମେ ଏମିତି କାହିଁକି ବିଛଣାରୁ ଉଠି ଆସିଲ କହିଲ?
ଆରେ ଏଠିକି ଆସିନଥିଲେ ତମ ମା ପୁଅ ଦିଟାଙ୍କର ବାସ୍ତବ ନାଟକ ମୁଁ କଣ ଦେଖିପାରିଥାନ୍ତି?
ହଁ, ନାଟକ କଣ କହିବାକୁ ଚାହଁ ତମେ?
ମୁଁ କହିବାକୁ ଚାହେଁ ତମେ ମୋର ସ୍ତ୍ରୀ, ଏ ମହାପାତ୍ର ବଂଶର ବୋହୂ ହେଇ ଏତେ ତଳକୁ ଖସିଗଲେ କେମିତି? ତା ମାନେ ଯୋଉ ଝିଅଟା ଏଠି ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହେବା ପାଇଁ ଦାବି କରୁଥିଲା, ତୁମେ ମା ପୁଅ ଦିଟା ତାର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତାକୁ ବିଦା କରିଦେଲ।
ତା ମାନେ ତମେ କହୁଛ ସେ ବେଶ୍ୟାକୁ ଏ ଘରେ ମୁଁ ବୋହୂ ବୋଲି ଗ୍ରହଣ କରିଥାନ୍ତି?
ଆରେ ମୁଁ ଜାଣୁଛି ତମେ ଯାହା କହୁଛ ଠିକ, ସେ ଝିଅଟା ଗୋଟେ ବେଶ୍ୟା ହେଇପାରେ, ଆଉ କହିପାରିବ ତମର ପୁଅଟାକେ ସାଧୁ ପୁରୁଷ ଦେଇପାରିବ?
ତା ମାନେ ଜାଣି ତମେ ମତେ ସନ୍ଦେହ କରୁଛ?
ଆଉ ନାଇଁ ରେ, ତତେ ମୁଁ ସନ୍ଦେହ କରୁନି, କିନ୍ତୁ ତୁ କରୁଥିବା କାମ ଗୁଡାକ ମତେ ବେଳେ ବେଳେ ସନ୍ଦେହରେ ବୁଢ଼ିଆଞ୍ଜରେ ଛନ୍ଦି ଦଉଛି। ଆରେ ଅଶାନ୍ତ, ବଜାରରେ ମିଳୁଥିବା ଶସ୍ତା ସିନ୍ଦୁର ନେଇ ସଂସାର କରାଯାଏ, କିନ୍ତୁ ଖେଳ ଖେଳାଯାଏନି। ତା ଛଡ଼ା ନାରୀ ଗୋଟେ ଖେଳନା କଣ୍ଢେଇ ନୁହେଁ ଯେ ତୁ ଯେତେବେଳେ ଚାହିଁବୁ ଶଙ୍ଖା ପିନ୍ଧେଇ ଦେବୁ, ଆଉ ଯେତେବେଳେ ଚାହିଁବୁ ତା ଶଙ୍ଖାଟାକୁ ଛଡ଼େଇ ନେଇଯିବୁ। ଛଡ଼ା ତୁ ଆଦର୍ଶ ମହାପାତ୍ର ପୁଅ ହୋଇ ଏତେ ତଳୁ ଖସିଗଲୁ କେମିତି? ଆରେ ଏଇଟା କଣ ତୋର ଶିକ୍ଷା ଦୀକ୍ଷା ସଂସ୍କୃତିର ଏଇଟା ପରିଚୟ? ତୋଠୁ ମୁଁ ଏଇ କଥା ଆଶା କରିଥିଲି। ଆରେ ଏଇ ତୁ ଘରର ନୀତି ନିୟମ ସମ୍ବିଧାନ ଭାଙ୍ଗି ଗୋଟେ ଉଶୃଙ୍ଖଳିତ ହେଇଯାଇଛୁ, ଏଥିପାଇଁ ଦାୟୀ ହଉଛି ତ ଏଇ ମମି।
କହିଲ, ଏଥିପାଇଁ ମୁଁ ଦାୟୀ?
ତମେ ଦାୟୀ। ସ୍ୱପ୍ନା ମରିଗଲା ପରେ ତୁମକୁ ବିବାହ କରି ଏ ଘର ଚାବିକାଠି ଦେଇଥିଲି, ଭାବିଥିଲି ମୋ ଘରଟା ସଜାଡ଼ି ଦେବ, କିନ୍ତୁ ଘରଟାକୁ ସଜାଡ଼ିବା ପରିବର୍ତ୍ତେ ଭାଙ୍ଗି ଚୁରମାର କରିଦେଲ। ଶେଷକୁ ଏ ପୁଅଟାକୁ ଶିଖେଇ ଅବାଟ ନେବାକୁ ବାଧ୍ୟ କରିଛ।
ଆମ କଥାରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ।
ବୁଝିଲ ଡ୍ୟାଡ, ତମେ ବୁଢା ହେଇଗଲଣି, ତମର ଏତେ କଥା ଚିନ୍ତା କରିବା ଆଦୌ ଉଚିତ ନୁହେଁ। ଆଜିକାଲି ପାଟି ବନ୍ଦ କର, ନହେଲେ ମୁଁ ଭୁଲିଯିବି ତମେ ମୋ ଡ୍ୟାଡ ବୋଲି।
ଶୁଣିଲଟି ମୋ ଅଶାନ୍ତ କଣ କହିଗଲା?
ଆରେ କଲ୍ୟାଣୀ, ମୁଁ କାଲ ନୁହେଁ, ସବୁ ଶୁଣିପାରୁଛି।
ଯାଇ, ଏ ହେଲେ ମୋ ଡାଡ ଆଉ ହେଲେ ମମି।
ଏ ତୁ କିଏ?
ଜୀବନ, ଆମେ ବାପା ମା ଦିଟା ଥାଉ ଥାଉ ଏ ସାଇ ଭାଇ କେହି ଜାଣିଲେନି, ବାଜା ବାଜିଲାନି, ଶେଷରେ ତୁ ଏଇ ଝିଅଟାକୁ ବାହା ହେଇ ଘରକୁ ନେଇ ଆସିଲୁ।
ତୁ ମତେ ଭୁଲ ବୁଝୁଛୁ ମମି, ପରିସ୍ଥିତିରେ ପଡି ମୁଁ ମନ୍ଦିରରେ ଯାଇକୁ ବିବାହ କରିବା ପାଇଁ ବାଧ୍ୟ ହେଲି।
ମୋର ଜୀବନ, ପରିସ୍ଥିତି ପରିବେଶ ବେଳେ ବେଳେ ମଣିଷକୁ ଏମିତି କାମ କରି ବାଧ୍ୟ କରିଥାଏ। ତୁ ତ କିଛି ଭୁଲ କରିନୁ। ଏ ସଂସାର ଅଭିଯାନ ଭିତରୁ ତୁ ଭଲ ସାଥୀଟି ବାଛିଛୁ ରେ, ସେଥିପାଇଁ ମୁଁ ବହୁତ ଖୁସି। Really I am very proud of you.
ଜୀବନ, ଯାହା ତ ହବାର କଥା ହେଇଗଲା, ଆଉ ଠିଆ ହେଇ ରହିଲୁ କାହିଁକି?
ହଁ ମମି।
ବୋହୂକୁ ନେଇ ଏଥର ଘର ଭିତରକୁ ଆ।
ହଁ ମମି, ତୁ ଚାଲ। କଣ ଏମିତି ଭାବୁଛ ଯାଇ?
ମୁଁ ଭାବୁଛି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି ସେ ସବୁ ସତ ହେଇଗଲା।
ସ୍ୱପ୍ନ?
ହଁ, ଟ୍ରେନ ଲାଇନରୁ ତମେ ମତେ ଉଦ୍ଧାର କରି ନୂଆ ଜୀବନ ଦେଇଛ।